ସରପଞ୍ଚ ବାବୁ ରହିଥା, ମୁଁ ଜାଣିଛି ମୋ ପୁଅ ଏସବୁ କାମ କରିନଥବ। ମୋ ପୁଅ କେବେ ବି ତା ବାପା ନାଁ ତଳେ ପକେଇବନି। ମୋ ପୁଅ ମୁଁ ଜାଣିଛି ସେ ପଞ୍ଚାୟତରେ ତା ବାପାର କେତେ ଖାତିରି। ଆମେ ଆଜ୍ଞା ଟାଉଟରି ମାଉଟରି ନୁହଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ଆମେ କଣ। ଟାଉଟରି ମାଉଟରି କଥା ମୋ ପୁଅ ଉପରେ ତୁ ଇନଜାମ ନ କହୁଛୁ? ଆଁ।
କଟାକଟି ତ ସରିଗଲା ସବୁ, ଖାଲି ବାପାକୁ ନେଇଯିବା, ବାପାକୁ କଥା ସେ ବାପା
କହିଦେ, ସିଏ ଯଦି ନ କଷିବେ ତୁ କଷିବୁ କି ମୁଁ କଷିବି?
ହଉ ଆସ ତମେ, ଦେଖିବା କଣ ହଉଛି।
ଓହୋ।
ଓହୋ।
କଣ ବି?
ବାପା, ତମେ ଏଠି ବସୁଛ କଣ ପାଇଁ କହିଲ ମତେ ଟିକେ?
କଣ ବସିଛ କାଇଁ?
ଆଉ ଇଏ କଷିବ କିଏ?
କଣ କଷିବୁ ଶଳା? ଘରେ ତ ପଇସା ପତ୍ର ମିଳୁନାହିଁ, ମାଉଁସ କୋଉଠୁ ଆସିବ? କଷିବ ଯେମିତି ହଉଛୁ।
ବାପା, ତମ ମୁଣ୍ଡ କିଛି କାମ କରୁନ କି?
କଣ କାମ?
ମୁଁ ତମର କଣ ହବି କହିଲ?
ପୁଅ ହବୁ।
ପୁଅ ହବୁ।
ହଁ।
ଯଦି ବାପାର ସ୍ୱପ୍ନ ନ ପୂରଣ କରିପାରିବି, ସେ ପୁଅ ରହି ଲାଭ କଣ ଅଛି ମତେ କହିଲ?
କଣ ସପନ ପୂରଣ?
ନା କଣ ମତେ ଟିକେ କୁହ, ସ୍ୱପ୍ନ ଯଦି ପୂରଣ ନ କରିପାରିବି, ସେ ବାପା ପୁଅ ଜନ୍ମ କରିକି ଲାଭ ଅଛି?
କିଛି ନାହିଁ।
ଆଁ, ତମେ ଯାଅ ରୋଷେଇ କରିବ, ଯାଅ ଆଗେ ଯାଅ ରୋଷେଇ କରିବ।
କଣ ହେଇଛି?
ଆରେ ବଡ ଗଞ୍ଜାଟା ବା ଆଣିଛି, ଦେଶୀ ଗଞ୍ଜାଟା।
ଦେଶୀ ଗଞ୍ଜାଟା।
କଟାକଟି ସଇଲାଣି?
ସବୁ କଟାକଟି, ପିଆଜ କାଟି ଦେଇଛି, ରସୁଣ ଖାଲି ଛେଚା ହବ ନା କଣ ହବ ଖାଲି ସେଇଟା କହିଲେ ମୁଁ ସେଇ ସିଷ୍ଟମରେ କରାହବ।
ତମେ ଯାହା କଣ କର, ମୁଁ ସେଠିକି ଯାଇପାରିବିନି। ଚୁନି ମୁଣ୍ଡରେ ଯୋଉ ଗରମ ହଉଛି, ମୁଁ ଯାଇପାରିବିନି। ତମେ କେମିତି କଣ କରୁଛ କର।
କି ଅଜବ କଥା ବାପା ତମେ କହୁଛ? ଆଁ, ତମ କାଲି ରାତି କଥା କିଛି ମନେ ପଡୁନି ବୋଧେ?
ନାଇଁ, ତମେ ଯାଅ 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 ଯାଅ, ଯାଉନ ତମେ ଯାଅ କଷ ଯାଅ, ତମେ ଯାଅ ଇଏ ଯାଅ ଯାଅ।
ହଁ? ଚାଲୁନ ବାପା, ତମେ କରିବ।
ଯାଅ ଯାଅ, ତମେ ଦି ଜଣ ଯାଅ କଷ, ଯାଅ ଯାଅ ଯାଅ।
ଭାଇ ଚାଲୁ, କଷିବା ଚାଲୁ। ବାପା ତାଙ୍କର କଣ କରୁଛନ୍ତି କରନ୍ତୁ, ନ କଷନ୍ତୁ ନାହିଁ।
ଯା।
ହଁ।
ଓହୋ, ଶଳା ବସେଇ ଉଠେଇ ଦଉନାହାନ୍ତି। ଆହା, ତ ହାଇ ଗୋଟା ଗଲା, ହାଇ ଆଉଟା ହାଇ ମୁହଁ ଶୁଖେଇକି କଣ ସିଆଡୁ ଆଇଲାଣି, କଣ କହିବ?
ଦାଦା।
ଆବେ ମୁହଁ କାଇଁ ଶୁଖେଇଛୁ ଶଳା? କଣ କହିବ କଣ? ତୋ ମୁହଁରେ କଣ କେତେବେଳେ ହସ ନାହିଁ? କାନ୍ଦୁଛୁ କାହିଁକି ରେ ଶଳା? କଣ ସକେଇ ପକେଇଲା ଯେମିତି ଓଠ ନବେଇ ଦେଲାଣି ହେଇ, କଣ ବା?
ମୋ କୁକୁଡ଼ାଟା କିଏ ନେଇଯାଇଛି।
କୁକୁଡ଼ା କିଏ ନେଇଯାଇଛି? କୋଉଠୁ ବା?
ମୋର ଯୋଉ ନାଲି ଗଞ୍ଜାଟା, ନଢେଇ ଗଞ୍ଜାଟା ରଖିଥିଲି, ମୂଲ୍ୟ ହେଇଥିଲା 6000 ଟଙ୍କା, ଦେଲି ନେଇ କେଉଁଝରରୁ ପାଟି ଆଇଥିଲି। ତାକୁ କିଏ କାଲି ନେଇଯାଇଛି ଆଉ।
ଆ ଶଳା ରେ, ଇଏ ଶଳା ଏ ରଜ ଘଡି ଶଳା କଣ କହିବ? କୁକୁଡ଼ାଟାକୁ ନେଇଗଲେ ସତରେ? ଆବେ ସେଇ ଯୋଉ କାମୁଡିଆକୁ ଗୋଡଉଥିଲା ଯୋଉ ଫାଇଟର କୁକୁଡ଼ା। ଆ ଶଳା ରେ, ହଉ ସିଏ ଶଳା ଯାହା ହଉ ଭଲ ହେଇଛି। ସିଏ ଶଳା ମତେ ବା ଖୁମ୍ପି ଦେଇଥିଲା ମତେ ଏଇଠି ମୋ ଗୋଡ ପଛ ଆଡେ। ଆଉ କଣ ହେଲା? ଆଉ ଦେ ଛାଡେ, ବ୍ୟସ୍ତ ହନା। ଆଉ କୁକୁଡ଼ା ଯାଇଛି ଯଦି ଯାଇଛି।
ନା ମତେ ତମେ କେମିତି କଣ ଟିକେ ନ୍ୟାୟ ଦିଅ, ମୁଁ କେସ୍ କରିବି ନହେଲେ ନାହିଁ।
ଓହୋ, ବ୍ୟସ୍ତ କାହିଁ ହଉଛୁ? ତୋ ଦାଦା କଣ ମରିଗଲାଣି? ବେଳ ପଇଲେ ହଇରେ ତଦନ୍ତ କରିବା ସବୁ କରିବି, ବେଳ ପଇଲେ ପଞ୍ଚାୟତ ବସେଇବି।
ତଦନ୍ତ କୁଆଡେ କରିବ, କେମିତି?
ବ୍ୟସ୍ତ କାହିଁ ହଉଛୁ? ତେତେ ମୁଁ ନ୍ୟାୟ ଦେବା ଲୋକ ମୁଁ, ବୁଝିପାରିଲୁ? କାହିଁ ବ୍ୟସ୍ତ ହଉଛୁ? ମନ ଦୁଃଖ କରନା, ଯା ବାପା ଘରକୁ ଯା।
କେଡେ ଗୁଲଗୁଲିଆ ହେଇଥିଲା ଜାଣିଛ, ମୁଁ ତାକୁ କେଉଁଝରରୁ ଆଣି ରଖିଥିଲି।
ହଉ, ମୁଁ ଜାଣିଛି, ଜାଣିଛି। ହଇ ଶୁଣୁ, କଣ ହେଲେ କଣ ହବ? ମୁଁ ଜାଣିଛି, ତୁ ଯିଏ ପାଳିଥବ ପୋଷିଥବ ସେ କେତେ କଷ୍ଟରେ ରଖିଥବ ମୁଁ ଜାଣିଛି।
ମୁଁ ଭାବିଲି ତାକୁ
ତୋ ଅନ୍ତର ଜଳି ଯାଉଥିବ ବା, ମୁଁ ଜାଣିଛି।
ମୁଁ ତାକୁ ଏଇ ଭାବିଥିଲି ରଜରେ ବିକିକି କେଉଁଝରରୁ ପାଟି ଆଇଥିଲେ ନଢେଇ କରିବା ପାଇଁ ନେଇଥାନ୍ତେ। ସେଠୁ ବିକି ଦେଇକି ମାଂସ ଫାଂସ ଆଣି ଖାଇଥାନ୍ତି, ସେ ଚଚାର ବାକି ଥିଲା ତାକୁ ଦେଇଥାନ୍ତି, ଏମିତି କରିଥାନ୍ତି।
ଓହୋ, ହଉ ଦେ ଛାଡେ, ମନ ଦୁଃଖ କରନା। ହଉ ଯା ଯା ଘରକୁ ଯା, ଭାତ ଫାତ କଣ ଦିଟା ଖାଇଦବୁ, ଯା ଖାଇଦେଇ ଯା। ଖରା ମୁଁ କହିଲି, ତୁ ସରପଞ୍ଚ ଟିକେ ଜଣେଇ ଦଉନୁ।
ତମେ ବୁଝିବ ନା, ମୁଁ ସରପଞ୍ଚଙ୍କୁ କହିବି।
ନାଇଁ, ହଉ ହଉ ଶୁଣୁ, ଅବିଆ ଜଣା ନା, ତୁ ତୋର ଜଣେଇବୁ ଆଉ କଣ, ଫୋନ ନମ୍ବର ତ ଅଛି। ଆଉ ତୁ ଯା ଖାଇ ପିଇକି ଆଗ ରେଷ୍ଟ ନେ, ସନ୍ଧ୍ୟା ବେଳକୁ କଣ ହଉଛି କଣ ନାହିଁ ଦେଖିବା। ମୁଁ କହିଲି ତଦନ୍ତ କରିବି ମାନେ କରିବି, ଆଣ୍ଠେଇ ଆଣ୍ଠେଇ ନେବି ଦୋକାନ ଛକ ଯାକେ। ଚାଲ, ସେ କେମିତିଆ ଚୋର ହେଇଥା, ନହେଲେ ହଇନେ ବତା ବାଲାକୁ ଡାକିଦବା। ଗାଁରେ ବତା ବୁଲେଇବା।
ଠିକ।
ଆଉ ଗାଁ ଲୋକ ନେଇଥିବେ ନା ଆଉ କଣ କିଏ ବାହାର ଲୋକ ନେଇଥିବେ?
ଆଉ କଣ ସାତ ଗାଁରୁ ଚୋର ଆସି କୁକୁଡ଼ା ନଉଛନ୍ତି?
ଗାଁରେ ଚୋରି ହବ, ସେ ସାତ ଗାଁରୁ ଚୋର ଆଣି ଦେଖିଲେ ତୋର କୁକୁଡ଼ା ଏଡେ ବଡ କୁକୁଡ଼ାଟା ଅଛି ବୋଲିକା।
ହଁ ପରା।
ହଉ ଦେ ଛାଡ, ଯା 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 ବାପା ଯା ଯା।
ଭରି ନଥିଲା।
ବୁଝିଲୁ ଫକିରା, ଇଏ ଶଳା ଠାଉରିଆ ଚୋର କିଏ ନେଇଛନ୍ତି।
ହଁ ବା।
ତୁ ବ୍ୟସ୍ତ ହନା, ଯା ଲୋ ବାପା, ମୋ କାନ୍ଦନା, ଯା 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 ଘରକୁ ଯା ଯା ଯା। କଣ କହିବ, ପାଳିଥିଲା ପୋଷିଥିଲା ଶଳା ଜିନିଷଟାକୁ ତାର ହେଇ ଚୋରି କରିଦେଲେ କିଏ କଣ କହିବ? ଇଏ ଶଳା କୁକୁଡ଼ା ଚୋର ବି ଗାଁରେ ବୁଲେଇ ତମ ମା ମରୁ କିନା ରୁହ ଶଳା, ଖାଲି ହାବୁଡ଼ରେ ପଡ ଖାଲି। ହଉ ହଉ।
ଏଇ ଲୋ, ମୋ ରାଜନ ଏଇଠି ପଡିଛି, ତାକୁ ମାରି ଦେଇଛନ୍ତି। ଏଇଠି ଦାଦା ଘର ଘରେ ପଡିଛି ରାଜନ, ଏଇଠି ମାରିକି ଖାଇ ଦେଇଛନ୍ତି। ତା ପର ପର ଏଇଠି କୁକୁର ଆଣି ପକେଇଦେଲେ। ଦାଦା।
କଣ ହେଲା ପୁଣି? କଣ ହେଲା ଶଳା, କାନ୍ଦି କାନ୍ଦି ଖାଇଲୁ?
ମୁଁ ସରପଞ୍ଚଙ୍କୁ ଫୋନ
କଣ ହା, ମନ ମାନିବନି ମୁଁ ଜାଣିଛି ଆଉ।
ହ୍ୟାଲୋ ସାର୍।
ଆଜ୍ଞା।
ଆପଣ ଟିକେ ବିଦ୍ୟାଳୟ ଦୋକାନ ପାଖକୁ ଆଇଲେ, କୋଉଠି ଅଛନ୍ତି?
ମୁଁ ଏଇ ଅଛି, ପାଖ ଗାଁରେ ଅଛି।
ଆସନ୍ତୁ ଆସନ୍ତୁ।
କୁହନି, ଦୁନିଆ କେସ୍, ମୋ ମୁଣ୍ଡ ଖରାପ, ନହେଲେ ମୁଁ ସୁଇସାଇଡ କରିଦେବି।
ବଡ କେସ୍।
ବଡ କେସ୍।
ସୁଇସାଇଡ କରିଦବ।
ଆପଣ ଆସିବେ ନା ନାଇଁ? ନହେଲେ ଇଲେକ୍ସନ ବେଳକୁ ଆଉ ଆସିବେନି ଆମ ଗାଁକୁ।
ନାଇଁ, ସୁଇସାଇଡ କରନି, ଭୋଟର ପୁଣି ଗୋଟେ କମିଯିବ ମୋର ସପୋର୍ଟର।
ଆପଣ ଶୀଘ୍ର ଆସନ୍ତୁ।
କଣ ହେଲା କହ?
ଦାଦା, ତମରି ଦୁଆର ମୁହଁ କରରେ ସେ ତମ ଯୋଉ ଗାଡି ଘର କରରେ ସେ କୁକୁଡ଼ା ପର ମୋରି ରାଜନର ପଡିଛି।
ହେ, ସିଏ ଆଉ କାର?
ଆସୁନ ଦେଖିବ।
ଆବେ, ସିଏ ବା ରତନାର ଆଉ ରଘୁଆର କଣ କୁକୁଡ଼ା ଆଣିଛନ୍ତି, ସିଏ ସେଇଠି ପକେଇଚବେ, ଆଜି ସକାଳୁ ମାରିଛନ୍ତି।
ମୋ ରାଜନର ପର ପଡିଛି, ମୁଁ ଚିହ୍ନିଦେବି ରାଜନକୁ।
ରାଜନ ପର ଚିହ୍ନି ଗଲୁ?
ହଁ।
ଆ ଶଳାରେ। ତୁ ତାକୁ ରତନାକୁ ଡାକୁନୁ, ନହେଲେ ପଚାରୁନୁ।
ଇଏ କଣ? ତମେ ଫୋନ କର, ମୁଁ ଜାଣିନି। ତମେ ଫୋନ କର, ନହେଲେ ମୁଁ ଥାନାରେ ଏଫଆଇଆର ଦେବି।
ଏ କଣ ବାବା, କୁକୁଡ଼ା ଗୋଟା ସକାଶେ ତୁ ଏମିତି ଥାନାରେ ଏଫଆଇଆର ଦଉଛୁ?
ଯଦି ନ୍ୟାୟ ନ ଦବ, ମୁଁ କହିଦେବି ଥାନାରେ ଯାଇକି ଦେବି ଏଫଆଇଆର।
ହ୍ୟାଲୋ ରତନା, ଆବେ ଶୁଭୁଛି ନା ନାଇଁ? ଆବେ ଆଇଲୁ ଶୀଘ୍ର ଏଠିକି, ବଟ ଏଇଠିକି, ମୁଁ ଯୋଉଠି ବଇଥିଲି। ଏ ତୁ ଆ ଶୀଘ୍ର ଆସେ ଆସେ। ହଁ, ହେଇ ସରପଞ୍ଚ ବାବୁ ଆଇଲେ। ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, କଣ ଆଜ୍ଞା ପିଲାଟା କାନ୍ଦୁଛି ଦେଖିଲେ।
ଆରେ ବାବୁ, କଣ ହେଇଛି କହିଲୁ ଟିକେ?
ଆଜ୍ଞା ମୁଁ କହୁଛି ସୋଲା କଥା, ତା ଅନ୍ତର ଜଳୁଛି। ତା କୁକୁଡ଼ାଟା ଆଜ୍ଞା, 6000 ଟଙ୍କା କୁକୁଡ଼ାଟା କିଏ ନେଇଛି?
19,000 ଟଙ୍କା ମୋ କୁକୁଡ଼ା ଦାମ ଆଜ୍ଞା।
କଣ ତୁ ଏ ଅଧଘଣ୍ଟା ତଳେ
ତମେ ମତେ ଡାକିଲ ଏମିତି? ମୁଁ କହିଲି କଣ
ଆଜ୍ଞା, କଥା ସେଇଟା ନୁହେଁ, ସେଇଟା ହଉଛି ଫାଇଟର କୁକୁଡ଼ାଟା। ସେ କୁକୁଡ଼ା ମୁଁ କେଉଁଝରରୁ ଆଣିଦେଲି, ବୁଝିପାରିଲେ? ସେ କୁକୁଡ଼ା ମୋର ମାନେ ଯେତେ ଥର ମେଟିଂ କରିଥାନ୍ତା, ସେତେ 7ଟା ଲେଖା ଅଣ୍ଡା ଦେଇଥାନ୍ତା ତା ମାଇ କୁକୁଡ଼ା। ଗୋଟା କୁକୁଡ଼ା ଅଣ୍ଡାର ଦାମ, ସେ ଅଣ୍ଡାର ଦାମ, ଫାଇଟର କୁକୁଡ଼ାର ଅଣ୍ଡାର ଦାମ ହଉଛି 70 ଟଙ୍କା ଲେଖା, ହିସାବ କରନ୍ତୁ। ସେ ଏଇଖିଣା 12 ବର୍ଷ 13 ବର୍ଷ ସେ କୁକୁଡ଼ା ବଞ୍ଚିଥାନ୍ତା।
ଅଣ୍ଡା ଦେଇଥାନ୍ତା।
ଆ ତୁ ବା ଅବିକା ଏ ଘଣ୍ଟାକ ତଳେ କହୁଥିଲୁ 6000 ଟଙ୍କା।
ମୋର
କଣ ସାଙ୍ଗେ ସାଙ୍ଗେ କଥା ଚେଞ୍ଜ?
କାଇଁ ଗୋଟେ ଚୁଲା ରୋଷେଇ ହବ ନା ନାଇଁ? ଏଠି ଖାଲି ଚୁଲାରେ କଣ ହବ?
ରତନା।
କଣ ହେଇଛି ବାପା?
ତୁ କୁଆଡେ ଯୋଉ କୁକୁଡ଼ା କୁଆଡେ ତୁ ଚୋରି କରିଦେଇଛୁ?
ସତ କହ, ମୋ କୁକୁଡ଼ା
ଏଇ, ଫକିରା, ମୁଁ ଜାଣିଛି, ରହିଥା ସରପଞ୍ଚ ବାବୁ ରହିଥା। ମୁଁ ଜାଣିଛି ମୋ ପୁଅ ଏସବୁ କାମ କରିନଥବ। ମୋ ପୁଅ କେବେ ବି ତା ବାପା ନାଁ ତଳେ ପକେଇବନି। ମୋ ପୁଅ, ମୁଁ ଜାଣିଛି ସେ ପଞ୍ଚାୟତରେ ତା ବାପାର କେତେ ଖାତିରି। ଆମେ ଆଜ୍ଞା ଟାଉଟରି ମାଉଟରି ନୁହଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ଆମେ କଣ। ଟାଉଟରି ମାଉଟରି କଥା ମୋ ପୁଅ ଉପରେ ତୁ ଇନଜାମ ନ କହୁଛୁ? ଆଁ?
କଣ କଣ ପାଇଁ?
କଣ ହେଇଛି ବାପା କହ?
ମୋ ରାଜନକୁ ଇଏ ଆଣିକି ଖାଇ ଦେଇଛନ୍ତି। ତାଙ୍କ ଯୋଉ ଗ୍ୟାରେଜ ଘର କରରେ ପର ଆଉ ତା ମୁଣ୍ଡ ପଡିଛି।
କଣ ହଉଛି ବାବାଜୀ ବାବୁ, ଆପଣ ଏତେ କଥା ବଡ ବଡ କହୁଛନ୍ତି?
ନା, ମୋ ପୁଅ ନାଁରେ ଇଏ ମିଛ କଥା କହୁଛି।
ସତ କହ।
ଏ ର ର ର।
ତୁ ଯାଇଥିଲୁ ତା ସାଙ୍ଗରେ?
କଣ ଏଇ ର।
ଆଙ୍କରି ପାଦ ପଡିଛି। କାଲି ଯୋଉ ବର୍ଷା ହେଇଥିଲା ଖଳାରେ ଆଙ୍କରି ପାଦ ପଡିଛି, ବଡ ବଡ ପାଦ।
ବାପା।
ପିସା କହୁନ।
ବାବା।
ରତନା, ସତ କହ ବାପା, ମାନି ଯାଅ।
ବାପା।
ହଁ।
କଣ ଛୋଟ କଥା କହିବି ଆଉ ମତେ ଭାରି ଖରାପ ଲାଗୁଛି ଏ କଥା।
କଣ ହେଇଛି?
ତମେ କାଲି ରାତିରେ ବିଳି ବିଳି ହଉଥିଲ।
କଣ ବିଳି?
ନାଲି ଗଞ୍ଜା ନାଲି ଗଞ୍ଜା, ଫକିରା ଗଞ୍ଜା ଫକିରା ଗଞ୍ଜା, ନାଲି ଗଞ୍ଜା।
ଦେଖିଲ?
ବିଳି ବିଳି ହଉଥିଲ।
ଦେଖିଲ?
ଆବେ ମୁଁ ସିନା ଫକିରା ଗଞ୍ଜା, ମୁଁ ବିଳି ବିଳି ହଉଥିଲି। ତତେ କିଏ କହିଥିଲା ତା ଘରୁ ଉଠେଇବାକୁ?
ଆଉ ବାବା, ତମେ ଜାଣିପାରୁନ, ମୋ ପାଖରେ ତ ପଇସା ପତ୍ର ନାହିଁ। ମୁଁ ତମ ଗୋଟେ ପୁଅ। ପୁଅଟା ତମେ ତ ମନ ଶାନ୍ତି ନ କରିପାରିଲି। ଆଉ ମୁଁ ସେ ଚୋପା ପୁଅ ଜନ୍ମ ହେଇ ଲାଭ କଣ ଅଛି?
ସ୍ୱପ୍ନ ସାକାର, ଯୋଉ ରାତିରେ ସ୍ୱପ୍ନ ଦେଖିଲ, ସେ ସ୍ୱପ୍ନଟାକୁ ସାକାର କଲ।
ସାକାର କରିଦେଲି।
କଣ ମୋ କୁକୁଡ଼ା ଚୋରି କରିକି?
ର ର, ତୁ କଲର କଣ ଧରୁଛୁ?
ତା ଘରକୁ ଗଲି, ଗଞ୍ଜା ବାଡିରୁ କାଢିଲି, ହାଣିଲି, ବାସ୍, ସାଙ୍ଗେ ସାଙ୍ଗେ ପଳେଇ ଆଇଲି।
ପିସା କହୁନ।
ଥାନାକୁ ଯିବା।
କଣ?
ଏଇ, ବାପା ଶୁଣ।
ପୁରା ନେଇ କେସ୍।
ମୁଁ ଥାନାରେ
ଥାନା ଆଉ କଣ?
ଆଉ?
ଏଇଠି ଗୋଟେ ମ୍ୟୁଚୁଆଲ କରାହବ ନା ଥାନା?
ମ୍ୟୁଚୁଆଲ ତ ଆପା ଯୋଉ ଇଲେକ୍ସନ ବେଳେ କେମିତି ହଉଥିଲା, ମ୍ୟୁଚୁଆଲ କରେଇ ଦିଏ। ରଙ୍ଗ ପଡିଛି ବୋଲି ନିଜର ଆଁ?
ସାରେ।
ଓହୋ।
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 ଚାଲ ଟିକେ ଦେଶୀ ଗଞ୍ଜା ଝୋଳ ଖାଇଦବ।
ନାଇଁ ଆଜ୍ଞା।
ମୁଁ ଥାନା ସାର୍।
ଥାନାକୁ ଯିବୁ।
ଟିକେ ରହ ବାବା।
ଥାନାକୁ ଯିବୁ, ଥାନାକୁ ନାଇଁ।
ଏ ବାବା, ଏ ବାବା, ଏ ବାବା।
ଆଜ୍ଞା।
ଥାନାକୁ ଯିବୁ। ବାପା ମୁଣ୍ଡ ଟେକି ଚାଲିଛି ଏବେ ବି ନଉଛି ବାପା ମୁଣ୍ଡ।
ମୁଁ କଣ ଜାଣିଥିଲି?
ମତେ ମୋ ପଇସା 19,000 ଟଙ୍କା ଦେଇଦିଅ, ମୁଁ ଆଉ କିଛି କହିବିନି।
19,000 ଟଙ୍କା ଛଅ କୁକୁଡ଼ା।
6000 କଣ କହୁଥିଲା ବାପା କହୁଥିଲା।
19, 19।
19।
କାହିଁକିନା ସିଏ କେତେ କୁକୁଡ଼ା ଦବାରେ ସାହାଯ୍ୟ କରିଥାନ୍ତା।
ଫକୀରା ତ ହଉ ଦେଖା। ତୋ ଫୋନ ପେ ଦେଖା ଦେଖା ଦେଖା।
କ୍ୟାସ ଦଉନ।
ବାବା, 19ରେ କଣ ଦବ?
ଆଉ
ଦେଖା ଦେଖା ଦେଖା।
କଣ ବସିକି କଥା।
ଫାଇଟର କୁକୁଡ଼ା।
ଫାଇଟର କୁକୁଡ଼ା ବିକିଦେଲ।
ହଁ।
ଦିଅ।
ଦିଅ ଦିଅ ଦିଅ।
ତ ବାବା, କାହିଁ ବିଳି ବିଳି ହଉଥିଲ କହିଲ ତମେ?
ଦେଖ ଗଲା।
ହଁ, ପଳେଇଗଲା।
ଏ ର, ଶୁଣୁ ଶୁଣୁ। କୁକୁଡ଼ା ଯୋଉ ଗଞ୍ଜାର ଝୋଳ ଫୋଳ କିଛି ଟିକେ ଅଛି, ଗୋଟେ ଦିଅ, ସିଏ ପାଳି ପୋଷିଥିଲା।
ନାଇଁ, ମୁଁ ଖାଇବିନି।
19,000 ଟଙ୍କା ନେଲା, ପୁଣି କଣ
ମୁଁ ପାଳିଦେଲି, ମୁଁ ଖାଇବିନି।
ହଉ, ମତେ ଟିକେ ଦବ।
ସେ ନ ଖାଉ।
କଣ? ହଁ, ଖାଇବ।
ତାଠାରୁ ଯଦି 5000 ଟଙ୍କା କହିଥାନ୍ତା, ତାହେଲେ ଝୋଳ କୁକୁଡ଼ା ଦେଇଥାନ୍ତି।
ଆପଣ ମୀମାଂସା କରିବେ 19,000, ଆଉ ଏଠି ଆମେ ଚିକେନ ଝୋଳ, କିଛି କାହାକୁ ଦେବେନି।
ପଳାଅ, ଗାଡି ଧରା, ପଳାଅ।
ଆମେ ଚାଲ, ଆମେ ଆମର କରି
ଯାଅ, ଯାଅ, ଯାଅ।
ଆରେ କେସ୍ ଟା ଫାଇଲ ହେଇଥାନ୍ତା, ମୁଁ ରୋକିଲି।
ଯାଅ। ନାଇଁ, ଆମର କେସ୍ ଫାଇଲ ସରିଗଲା, ଯାଆନ୍ତୁ।
ବାବା ଯୋଉ କଣ କହୁଛନ୍ତି, ଝୋଳ ଆଳୁ ଟିକେ ହବନି?
ନାଇଁ।
ନହେଲେ କରାଟ କି କଲିଜା?
ନାଇଁ ଆଜ୍ଞା, ଆପଣ ଯାଆନ୍ତୁ, ଯାଆନ୍ତୁ। ଆମର ପୁଣି ଗୋଟେ ଫ୍ୟାମିଲି ଡିସ୍କସନ ଗୋଟେ ଅଛି। ଏ ଟୋକା।
ଚାଲ, ଘରକୁ ଚାଲ ଯିବା।
ଚିକେନ ରେଡି ପୁରା।
ରତନା, ଚିକେନ ତାର ସେଇଠୁ ଆଣିଥିଲୁ ନାଇଁ? କାଲି ରାତିରେ ଯାଇଥିଲୁ ଏଇଆ କରିବାକୁ ଆଉ।
ବିଳି ବିଳି ହେଲା ବେଳକୁ ନେଇଆଇଲା ଆଉ।
ବିଳି ବିଳି ହେଲା।
ଏ ପିଜା ତମ ସ୍ୱପ୍ନ ସାକାର କଲା, ତମେ ତାକୁ ମାରିଦବ।
ବିଳି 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 ହେଲା, ବିଳି ବିଳି ହେଲା।
ରୁହ ରୁହ, ଚାଲ ଆସ।
ଚାଲ ସାଗର।
ଯା ତାହେଲେ ଆସ।
ଆସ, ଆସ, ଚିକେନ ready
chicken ଝୋଳ ଟିକେ ଖାଇଦବା, ଆସ।
ଚାଲ।